ଟିକେ ରୁହନ୍ତୁ।
ଲଗା।
ଆଉ ଟିକେ ପଛକୁ ଆସ, ଫୋନ୍ ପଛକୁ ଆଣ, ଫୋନ୍ ପଛକୁ।
ଆଜି ମଧୁବାବୁଙ୍କ ଜୟନ୍ତୀ ଉପଲକ୍ଷେ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ତ ତା ଉପରେ ଆପଣ କ'ଣ ଟିପ୍ପଣୀ ଦେବେ?
ମଧୁବାବୁ ହେଉଛନ୍ତି ଓଡ଼ିଶାର ଅସ୍ମିତାର ପ୍ରତୀକ। ଯଦି ମଧୁବାବୁ ନଥାନ୍ତେ, ଆଜି ଓଡ଼ିଆ ରାଜ୍ୟ ନଥାନ୍ତେ କି ଆମେ ଓଡ଼ିଆ କହିକି ଗର୍ବ କରୁନଥାନ୍ତେ। ତେଣୁକରି ମଧୁବାବୁଙ୍କ ଜୟନ୍ତୀକୁ ଆମେ ସ୍ୱାଭିମାନ ଦିବସ ଭଳି ପାଳନ କରୁଛେ, ଯେହେତୁ କି ଏହା ଓଡ଼ିଆମାନଙ୍କର ହିଁ ସ୍ୱାଭିମାନ। ଏହା ସାରା ଦେଶରେ ପାଳନ ହୁଏନି, କେବଳ ଆମର ଓଡ଼ିଆ ଜାତିକୁ। ମଧୁବାବୁ କେବଳ ଆମ ଓଡ଼ିଆ ଜାତି ପାଇଁ ତାଙ୍କର ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ଆଉ ଓଡ଼ିଆ ଭାଷା ରାଜ୍ୟ ଜମା ନଥିଲା, ଏସବୁ ଖଣ୍ଡ ଖଣ୍ଡ ହେଇ ଅନ୍ୟ ସବୁ ପ୍ରୋଭିନ୍ସ ସାଙ୍ଗେ ମିଶିକି ଥିଲା। ଭାଷା ବୋଲି କେତେ ଲୋକ ବି କେତେ ଭାଷା ବି କହୁଥିଲେ, ଓଡ଼ିଆ ଜମା ଭାଷା ନୁହେଁ। ତେଣୁକରି ତାକୁ ସବୁ ଏକାଠି କରି ଆଣିବାକୁ ମଧୁବାବୁଙ୍କର ପ୍ରଗାଢ଼ ଚେଷ୍ଟା ଫଳରେ ଓଡ଼ିଆ ହେଇଛି। ତେଣୁକରି ମଧୁବାବୁଙ୍କ ଜୟନ୍ତୀ ଆମ ଓଡ଼ିଆମାନଙ୍କ ପାଇଁ ସବୁଠୁ ଗୋଟେ ପୁଣ୍ୟ ଦିନ।
ଆପଣ କୋର୍ଟର ଗୋଟେ ପାର୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ସାଧାରଣ ଲୋକ ନ୍ୟାୟ ଠିକ୍ ସେ ପାଉନାହାନ୍ତି। 20 ବର୍ଷ, 30 ବର୍ଷ, 40 ବର୍ଷ କାଳ ଲୋକଙ୍କୁ ନ୍ୟାୟ ପାଇବା ପାଇଁ ପଳାଉଛି। କିଛି କିଛି ଲୋକ ତା ଭିତରେ ଟ୍ରାଏଲ୍ ଭିତରେ ବି ତାଙ୍କ ଲୋକଙ୍କର ଡେଥ୍ ହେଇଯାଉଛି, ନ୍ୟାୟ ପାଉନାହାନ୍ତି। ତାପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଏଇଟା ଆମର କେବଳ ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ ଏଇଟା ଗୋଟେ ସମସ୍ୟା ଆମର। ତା ଦେହରେ କ'ଣ ହେଉଛି କି, ଭାରତ ଗୋଟେ ଦେଖନ୍ତୁ, 150 କୋଟି ଜନସଂଖ୍ୟାର ଗୋଟେ ଦେଶ, ଗୋଟେ ଭାଷ୍ଟ ଲ୍ୟାଣ୍ଡ। ଆ ଦେହରେ ଯେତିକି ସଂଖ୍ୟକ କୋର୍ଟ ରହିବା କଥା, ଆମର we don't have that kind of infrastructure. ସେଇ ଇନଫ୍ରାଷ୍ଟ୍ରକ୍ଚର ଆମ ପାଖେ ନାହିଁ। ଆମେ ସେତିକି ପଇସା ଜୁଡ଼ିସିଆଲି ସିଷ୍ଟମରେ ଖର୍ଚ୍ଚ କରିପାରୁନେ। ତେଣୁକରି ଦେର୍ is କିଛି ଡିଲେ ହେଉଛି। କିନ୍ତୁ ବର୍ତ୍ତମାନ ଯାଏଁ ଯାହା ଚାଲିଛି, ତ୍ୱରିତ ନ୍ୟାୟ ଦେବାକୁ ସବୁ କୋର୍ଟ ଗୁଡ଼ାକ ବହୁତ ଚେଷ୍ଟା କରୁଛନ୍ତି।
ସାର୍, ଆପଣ ଯେଉଁ କଥା କହିଲେ
ଆଉ ଗୋଟେ ପ୍ରଶ୍ନ ସାର୍ ଅଛି ଯେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ଦାବି କରୁଛନ୍ତି, ଯାହାକୁ ନେଇକି ସୁପ୍ରିମକୋର୍ଟ ତା ଉପରେ ଗୋଟେ ଟିପ୍ପଣୀ ରଖିଥିଲେ। କିନ୍ତୁ ଇ ଫାଇଲିଂ ଯେଉଁ ବର୍ତ୍ତମାନ ଚାଲିଛି, ତା ମାଧ୍ୟମରେ ଯଦି କେସ୍ ରେଜିଷ୍ଟ୍ରେସନ ହେଇଯିବ ଆଉ ସମାଧାନ ବାହାରିବ, ତାହେଲେ ଆଉ ଗୋଟେ ସ୍ଥାୟୀ ବେଞ୍ଚ ହେବାର କିଛି ଆବଶ୍ୟକ ଅଛି କି?
ନାଇଁ, କେସ୍ ଫାଇଲ୍ ବା ଇ ଫାଇଲିଂରେ କେସ୍ ବିଚାର ହେବା ଡିଫରେଣ୍ଟ ଥିଙ୍ଗ, କିନ୍ତୁ ସ୍ଥାୟୀ bench, that is also different thing. ସବୁ ଜିନିଷ ସେ ଇ ଫାଇଲିଂରେ ସମ୍ପୂର୍ଣ୍ଣ ସଫଳ ଭାବରେ ହିୟରିଂ କରିହେବ ବୋଲି ମୁଁ ଭାବୁନି। କିନ୍ତୁ that is face to face court room hearing is also
ତ ଭିସି ମାଧ୍ୟମରେ ଆପଣଙ୍କର ବହୁତ ଜଲ୍ଦି କେସ୍ ସମାଧାନ ହେଇପାରିବ।
ହେଇପାରିବ। ଭିସି ଗୋଟେ ୱାଣ୍ଡରଫୁଲ୍ ଆଇଡ଼ିଆ ଯେ ସେଥିରେ ଗୁଡ଼ାଏ କେସ୍ ଡିସ୍ପୋଜ୍ କରିହେବ, କିନ୍ତୁ କିଛି ସମ୍ ପେଟି କେସେସ୍ ଆଉ କିନ୍ତୁ ଯେଉଁ କେସ୍ରେ ଗୋଟେ ସାକ୍ଷୀ ଦରକାର, ଅମୁକ ଦରକାର, ସେଗୁଡ଼ାକ କରିହେବା ସେଥିରେ ଟିକେ କଷ୍ଟକର ହେଇପଡ଼ିବ। ସବୁ କେସ୍ ଯେ ଭିସିରେ ହିଁ ସମାଧାନ ହେଇପାରିବ ଆଉ ଭିସିରେ ସମାଧାନ ଯେ ଲୋକ ପ୍ରପରଲି ନ୍ୟାୟ ପାଇବ କିନ୍ତୁ ନାହିଁ। କିନ୍ତୁ ବର୍ତ୍ତମାନ ଦୁନିଆରେ ଭିସିର ଆବଶ୍ୟକତା ବି ଅଛି। ଭିସି ଇଣ୍ଟ୍ରୋଡ୍ୟୁସ୍ ହେଲା ପରେ ଗୁଡ଼ାଏ କେସ୍ ଅଟୋମେଟିକାଲି ଡିସ୍ପୋଜାଲ୍ ହେଇଯାଉଛି। ଧର ଛୋଟ ମୋଟ ବେଲ୍, ଅମୁକ ସମୁକ, କେଉଁଠି ଗୋଟେ ଛୋଟ ମ୍ୟାଟର, ଏଗୁଡ଼ାକର ଭିସିରେ ହେଇଗଲେ ଚଳିବ।
ସାର୍, ଯେଉଁ ଆଡ଼ଭୋକେଟ୍ ମାନଙ୍କୁ ଯେଉଁ ତାଙ୍କର ଯେଉଁ ସୁରକ୍ଷା ପାଇଁ ଗୋଟେ ଆଇନ ଆଣି ଆସିବା ଆବଶ୍ୟକ ଅଛି କି?
ନିହାତି ଆସିବାର ଅଛି, କାରଣ ବର୍ତ୍ତମାନ ସୋସାଇଟିରେ ସମସ୍ତଙ୍କ ଡାକ୍ତରଙ୍କୁ ହିଁ ଆଇନ ଆସିଲାଣି, ସମସ୍ତଙ୍କ ଆଇନ ଆସିଲାଣି।
ଆକୁ ନେଇକି ଆପଣ ହାଇକୋର୍ଟରେ ବା ଆପଣଙ୍କର ଗଭର୍ଣ୍ଣମେଣ୍ଟରେ କିଛି ଦାବି ଉପସ୍ଥାପନ କରୁଛନ୍ତି?
ଆମର ବାର କାଉନସିଲ୍ ତା ଉପରେ ଦାବି ଉପସ୍ଥାପନ କରିଛି ବର୍ତ୍ତମାନ, କିନ୍ତୁ ତାପରେ ଯାଇ କିଛି ନିଷ୍ପତ୍ତି ହେଇନି କି ଲେଜିସ୍ଲେଚରରେ ସେମିତି କିଛି ଆଇନ ତିଆରି ହେଇନି।
ତ ଆପଣ ଯେଉଁ ଓଡ଼ିଶାବାସୀଙ୍କ ଯେଉଁ ଆଜି ଦିନରେ କ'ଣ ମେସେଜ ଦେବାକୁ ଚାହିଁବେ?
ଓଡ଼ିଶାବାସୀଙ୍କୁ ଆଜି ଦିନରେ ମଧୁବାବୁଙ୍କର ପୁଣ୍ୟ ଜନ୍ମଦିନରେ ଏଇଆ ମେସେଜ ହେବ ଯେ ଆମେ ଓଡ଼ିଆ ବୋଲି ଗର୍ବ କରିବା। ଖାଲି ଗର୍ବ କଲେ ତ ହେବ ନାହିଁ, ତା ପାଇଁ କାମ କରିବା। ଆମେ ସେମିତି ଆମର ପାଠ ପଢ଼ି ଇଏ କରି ଆମେ ସେମିତି ବୁଦ୍ଧିଆ, ବିଦ୍ୱାନ, ସ୍କିଲ୍ଡ ହେବା ହେଲେ ଆଉ ଯଦି ଆମେ ସମୃଦ୍ଧ ଉନ୍ନତ ହେବା, ତାହେଲେ ମଧୁବାବୁଙ୍କ ଆତ୍ମା ନିଶ୍ଚିତ ଶାନ୍ତି ପାଇବ, ନହେଲେ ମଧୁବାବୁଙ୍କ ଆତ୍ମା ଶାନ୍ତି ପାଇବନି।
Thank you.
ତାଙ୍କର କଣ୍ଟ୍ରିବ୍ୟୁସନ୍ ମଧ୍ୟ ଅତୁଳନୀୟ। ଧନ୍ୟବାଦ। ବର୍ତ୍ତମାନ ସନ୍ତୋଷ କୁମାର ଚୌଧୁରୀ।